ବେଟର ହବ ଜ୍ୟୋତି ଭାଇ ନେଇଯିବେ ନା?
ନା ନା।
କଣ ହେଲା?
ମୋର ଗୋଟେ ମ୍ୟାରେଜ ପାର୍ଟି ଆଟେଣ୍ଡ କରିବାର ଅଛି।
ପାର୍ଟି ଅଛି।
ଥାଉ, ତମେ ମାନେ ମତେ କେହି ନବା ଦରକାର ନାହିଁ, କେହି ନବା ଦରକାର ନାହିଁ। ମୁଁ ସେମିତି ଏକା ଏକା ମେଡିକାଲକୁ ଚାଲିଯିବି। ହେଲେ ତମେ ମାନେ ମତେ କିଛି ଟଙ୍କା ଦିଅ।
ଟଙ୍କା?
ହଁ, ମତେ କିଛି ଟଙ୍କା ଦିଅ ରେ, ଟଙ୍କା ଦିଅ ମତେ।
ସରି ଭାଇ, ମୋ ପାଖରେ ଚେଞ୍ଜ ନାହିଁ।
ଏଇ, ମୋର ବି ମାସ ଶେଷ, ପକେଟ ଫାଙ୍କା।
ଥାଉ, ତମେ ମାନେ ମତେ କେହି କିଛି ଦବା ଦରକାର ନାହିଁ। ମୁଁ ଏଇଠି ଏମିତି ମରିଯିବି ବରଂ ତମ ମାନଙ୍କୁ ଆଉ କେବେ ବି କିଛି ମାଗିବିନି, କିଛି ମାଗିବିନି ମୁଁ।
ଟିକେ ଚୁପ୍ ରୁହ। ପାଟି କରି ସମସ୍ତଙ୍କୁ ଜଣେଇବା କଣ ଦରକାର? ଯାଅ, ଭିତରେ ଶୋଇ ପଡ଼ିବ, ଯାଅ। ଜ୍ୱର ଆପେ ଆପେ ଯିବ। ଯାଅ ପୁରା, ଯାଅ, କରିବନି।
ଏଇ ଜ୍ୟୋତି, ତୋ ଦେହ ଟିକେ ଖରାପ ହେଲେ ମୁଁ ତୋତେ କାନ୍ଧରେ ପକେଇ ମେଡିକାଲକୁ ଦୌଡ଼ି ଦୌଡ଼ିକି ନେଇକି ଯାଏ। ଦିନେ ଏମିତି ହେଲା ଯେ ଡାକ୍ତର କହିଲେ ତୋର ରକ୍ତ ଦରକାର। ମୋ ଦେହରୁ ମୁଁ ତୋତେ 2 ବୋତଲ ରକ୍ତ ଦେଇଥିଲି। ଆଉ ସେତେବେଳେ ମୁଁ ଭାବିଥିଲି ମୋ ରକ୍ତଟା ତୋ ଦେହ ଭିତରକୁ ଗଲା ପରେ ତୁ ଠିକ ମୋରି ଭଳିଆ ହବୁ, ସମସ୍ତଙ୍କ ଖବର ବୁଝିବୁ। ହେଲେ ସେ କଥା ହେଲାନି ରେ ଜ୍ୟୋତି, ତୁ ତୋରି ଭଳିଆ ହେଇ ରହିଗଲୁ, ତୋରି ଭଳିଆ ହେଇ ରହିଗଲୁ ତୁ। ଆଉ ଯାମିନୀ କଥା କଣ କହିବି? ତା ଦେହ ଟିକେ ଖରାପ ହେଲେ ମୁଁ ଠାକୁରଙ୍କ ପାଖରେ ଗଡ଼େଇ ଦେଇ କଳା ଛୁଆଙ୍କ ଭଳି ବିକଳ ହେଇକି କାନ୍ଦେ। ଭାବିଥିଲି ତମମାନଙ୍କୁ ମୋ ପୁଅ ଭଳି ମୋ ମୁଣ୍ଡରେ ବସେଇଛି, ତମେ ମାନେ ବି ଠିକ ସେମିତି ମତେ ମୁଣ୍ଡରେ ବସେଇବ। ହେଲେ ସେ କଥା ହେଲାନି। ତମେ ମାନେ ତମରି ଭଳି ହେଇ ରହିଗଲ, ମତେ ତମେ ମାନେ ତଳେ ପକେଇଦେଲ ରେ, ମତେ ତଳେ ପକେଇଦେଲ। ଶୁଣ।